ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ତ ଫ୍ରେଣ୍ଡ, ଏବେ ବହୁତ ଜାଗାରେ ବହୁତ ଏଟିଏମ୍ରେ ପଇସାର ପ୍ରୋବ୍ଲେମ୍ ଚାଲିଛି। ବହୁତ ଜାଗାରେ କ'ଣ ହେଉଛି ନା, ଏଟିଏମ୍ରେ ପଇସା ହିଁ ରହୁନି, ବହୁତ ଜାଗାରେ ଏଟିଏମ୍ ବନ୍ଦ ପଡ଼ିଛି। ତ ଏ ପ୍ରୋବ୍ଲେମଟା ବି ପବ୍ଲିକକୁ ହିଁ ଫେସ୍ କରିବାକୁ ପଡ଼ୁଛି। ତ ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଭାଇରାଲ ହେଉଛି, ଯେଉଁଟାକି 2000 ନୋଟ୍ ବନ୍ଦ ହେଇଯାଇଛି, ସେଥିପାଇଁ ହିଁ ପଇସା ବାହାରୁନି ଏଟିଏମ୍ରୁ ବା ପଇସା ନାହିଁ। ତ ଫ୍ରେଣ୍ଡ, ଆଜିକା ଟପିକ୍ରେ ମୁଁ ଆପଣମାନଙ୍କୁ 2000 ଟଙ୍କାର ନୋଟ୍ ବନ୍ଦ ହେଇଛି, ଯଦି ଆପଣ ରଖିଛନ୍ତି ଆପଣଙ୍କ ପାଖେ ପଇସା, ତ ଆପଣ କ'ଣ କରିବେ, ଆପଣ ଇଏ ନ୍ୟୁଜ୍ଟି ସତ କି ମିଛ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରାଇମ୍ ମିନିଷ୍ଟର ଯିଏକି 2016 ନଭେମ୍ବର 8 ତାରିଖ ରାତି 8ଟାରେ ବିମୁଦ୍ରାକରଣ ଘୋଷଣା କରିଦେଇଥିଲେ। ତାପରେ ସବୁ ଅଚଳ ହେଇଯାଇଥିଲା, ଲୋକମାନେ ବହୁତ ସୁସାଇଡ଼ କଲେ, ବହୁତ ପବ୍ଲିକ ପ୍ରୋବ୍ଲେମ୍ ହେଲା। ସେ ଯାହା ବି ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କିଛି ଦିନ ହେଲା ଏବେ କ'ଣ ହେଇଛି ନା, ଗୋଟେ ନ୍ୟୁଜ୍ ଭାଇରାଲ ହେବାକୁ ଲାଗିଛି, କ'ଣ ନା 2000 ଟଙ୍କାର ନୋଟ୍ ବନ୍ଦ ହେଇଯିବ ଏବଂ ପୁଣି ଥରେ 1000 ଟଙ୍କାର ନୋଟ୍ ଆସିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ କହିଦେବାକୁ ଚାହେଁ, ଏମିତି କିଛି ବି ହେବନି। ଆରବିଆଇକୁ ବହୁତ ନ୍ୟୁଜ୍ ରିପୋର୍ଟର ମାନେ ବି ପଚାରିଲେ ୟା ବିଷୟରେ, ସେ କିଛି କହିଲେନି, କିଛି ଏ ବିଷୟରେ କହିବାକୁ ମନା କରିଦେଲେ। କିନ୍ତୁ ସେ କିଛି ନ୍ୟୁଜ୍ ରିପୋର୍ଟର୍ସକୁ ମେଲ୍ ଥ୍ରୁରେ କହିଛନ୍ତି କି ଏମିତି କୌଣସି ବି ଅପଡ଼େଟ୍ ନାହିଁ ତାଙ୍କ ପାଖେ, ବା ଏମିତି କୌଣସି ଅପଡ଼େଟ୍ ସେ ଦେଇନାହାନ୍ତି କି ଏମିତି କୌଣସି ବି କଥା ନାହିଁ ଯେଉଁଟାକି 2000 ଟଙ୍କାର ନୋଟ୍ ବନ୍ଦ ହେଇଯିବ ବା 2000 ଆଉ ଥରେ 1000 ଟଙ୍କାର ନୋଟ୍ ଆସିବ ବୋଲି ମାର୍କେଟକୁ। ତ ଯଦି ବି ଆପଣଙ୍କ ପାଖେ 2000 ଟଙ୍କା ଅଛି, ଏବେ ବି ମୁଁ ଦେଖୁଛି ବି ପାଖାପାଖି ଲୋକମାନେ 2000 ଟଙ୍କାର ନୋଟ୍ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି ବହୁତ ଜଲ୍ଦି ଜଲ୍ଦିରେ। କ'ଣ ହେଉଛି କିଛି ବୁଝି ହେଉନି। କିନ୍ତୁ ଏମିତି ମିଛ ଜିନିଷକୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁନି, ଯେଉଁଟା ସତ ସେଇଟାକୁ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ବି ନିଜ ଫ୍ୟାମିଲି ମେମ୍ବରକୁ, ନିଜ ରିଲେଟିଭକୁ କୁହନ୍ତୁ କି ନା ଏସବୁ ମିଛ କଥା। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ହେବା ଗୋଟେ ୟୁନିକ୍ ଟପିକ୍ ସହିତ। Thank you friend, thanks for watching my video.